ମୁମ୍ବାଇ ଟେଷ୍ଟରେ ନାଟକୀୟ ମୋଡ଼। ଗୋଟିଏ ଦିନରେ ଝଡ଼ିଲା 16 ୱିକେଟ୍। ଭାରତର 325 ଜବାବରେ ନ୍ୟୁଜିଲ୍ୟାଣ୍ଡ 62ରେ ଅଲଆଉଟ୍। ଏବେ ପରାଜୟ ଏଡ଼ାଇବାକୁ ସଂଘର୍ଷ କରିବ ଭ୍ରମଣକାରୀ କିୱି ଟିମ୍। ଦ୍ୱିତୀୟ ଦିନରେ ନାଟକୀୟ ମୋଡ଼ ନେଇଛି ମୁମ୍ବାଇରେ ଭାରତ ନ୍ୟୁଜିଲ୍ୟାଣ୍ଡ ଦ୍ୱିତୀୟ ଟେଷ୍ଟ। ଗୋଟିଏ ଦିନରେ ଉଭୟ ପକ୍ଷରୁ ସମୁଦାୟ 16 ୱିକେଟ୍ ଝଡ଼ିଛି। ଭାରତର ପ୍ରଥମ ପାଳିରେ 325 ରନ୍ ଜବାବରେ କିୱି ଟିମ୍ ଚରମ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ ମାତ୍ର 62 ରନ୍ରେ ଅଲଆଉଟ୍ ହୋଇଯାଇଛି। କିନ୍ତୁ ଘରୋଇ ଦଳ ଭ୍ରମଣକାରୀ ଟିମ୍କୁ ଫଲୋ ଅନ୍ ନ ଦେଇ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଜାରି ରଖିଛି ଟିମ୍ ଇଣ୍ଡିଆ। ଖେଳ ଶେଷ ସୁଦ୍ଧା ଦୁଇ ଓପନର ମୟଙ୍କ ଅଗ୍ରୱାଲ 38 ଓ ଚେତେଶ୍ୱର ପୂଜାରା 29 ରନ୍ କରି କ୍ରିଜ୍ରେ ଅଛନ୍ତି। ଏହା ସହ ଭାରତ 332 ରନ୍ରେ ଆଗୁଆ ରହିଛି। ଭାରତୀୟ ପ୍ରଥମ ଇନିଂସରେ ଓପନର ମୟଙ୍କ ଅଗ୍ରୱାଲଙ୍କ 150 ରନ୍ ଓ କିୱି ସ୍ପିନର ଏଜାଜ ପଟେଲ ଭାରତୀୟ ଦଳର ସମସ୍ତ 10ଟି ୱିକେଟ୍ ନେବା ମ୍ୟାଚ୍ର ଦୁଇଟି ଉଲ୍ଲେଖନୀୟ ଘଟଣା ଥିଲା। 4 ୱିକେଟ୍ରେ 221 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଦଳୀୟ ସ୍କୋରରେ ମାତ୍ର 3 ରନ୍ ଯୋଡ଼ି ଲଗାତାର ଭାବେ ରିଦ୍ଧିମାନ ଶାହ ଓ ରବି ଅଶ୍ୱିନଙ୍କୁ ହରାଇଥିଲା। ତେବେ ଏହାପରେ ମୟଙ୍କ ଅଗ୍ରୱାଲଙ୍କ ସହ ଅକ୍ଷର ପଟେଲ ଦୃଢ଼ ଭାବେ କିୱି ବୋଲରକୁ ମୁକାବିଲା କରିଥିଲେ। ମୟଙ୍କ 150 ଓ ଅକ୍ଷର 52 ରନ୍ କରି ଆଉଟ୍ ହେବାରୁ ବିରାଟ ବାହିନୀ 325 କରିପାରିଥିଲା। ତେବେ ନ୍ୟୁଜିଲ୍ୟାଣ୍ଡ ସ୍ପିନର ଏଜାଜ ପଟେଲ ଭାରତୀୟ ପ୍ରଥମ ଇନିଂସର ସମସ୍ତ 10ଟି ୱିକେଟ୍ ନେଇ ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି। ଏହି ନିଆରା ରେକର୍ଡ କରିବାରେ ଏଜାଜ ପଟେଲ ହେଉଛନ୍ତି ବିଶ୍ୱର ତୃତୀୟ କ୍ରିକେଟର। ଏହା ପୂର୍ବରୁ 1956ରେ ଇଂଲଣ୍ଡର ଜିମ୍ ଲାକର ଓ 1999ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 10ରୁ 10 ୱିକେଟ୍ ହାତେଇଥିଲେ କିମ୍ବଦନ୍ତୀ ଭାରତୀୟ ସ୍ପିନର ଅନିଲ କୁମ୍ବଲେ। ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଇନିଂସ ଆରମ୍ଭରୁ ଝଟକା ପରେ ଝଟକା ଖାଇଥିଲା। ଇଶାଦଙ୍କ ବଦଳରେ ଦଳକୁ ଫେରିଥିବା ମହମ୍ମଦ ସିରାଜ ହିଁ ଖେଳ ଆରମ୍ଭରୁ ଭ୍ରମଣକାରୀ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ପ୍ରଥମେ ସେ ୱିଲ୍ ୟଙ୍ଗଙ୍କୁ 4 ରନ୍, ପରେ କାମଚଳା ଅଧିନାୟକ ଟମ୍ ଲାଥମଙ୍କୁ 10 ଓ ଅଭିଜ୍ଞ ରସ୍ ଟେଲରକୁ ମାତ୍ର 1 ରନ୍ରେ ବୋଲ୍ଡ କରି ପ୍ୟାଭିଲିୟନ ଫେରାଇଥିଲେ। ପରେ ଅକ୍ଷର ପଟେଲ 2 ଓ ରବିଚନ୍ଦ୍ରନ ଅଶ୍ୱିନ 4ଟି ୱିକେଟ୍ ନେଇ ବଳକା କାମ ସାରିଦେବାରୁ କିୱି ଦଳ ପ୍ରଥମ ଇନିଂସ 62 ରନ୍ରେ ଅଟକି ଯାଇଥିଲା। ପରେ କିନ୍ତୁ ଟିମ୍ ଇଣ୍ଡିଆ ଫଲୋ ଅନ୍ ନଡାକି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଛି। ଆଉ ମୟଙ୍କ ଅଗ୍ରୱାଲଙ୍କ ସହ ଚେତେଶ୍ୱର ପୂଜାରା ଓପନିଂ କରିବାକୁ ଆସି ଘରୋଇ ଦଳକୁ ଏକ ବଡ଼ ଅଗ୍ରଣୀ ପାଇଁ ଦୃଢ଼ ମୂଳଦୁଆ ଦେଇଛନ୍ତି। ଉଭୟ ଅବିଭାଜିତ ପ୍ରଥମ ୱିକେଟ୍ ପାଇଁ 69 ରନ୍ କରିଛନ୍ତି। ମ୍ୟାଚ୍ ଆହୁରି 3 ଦିନ ବାକି ଥିବା ବେଳେ ସିରିଜ ଶେଷ ଟେଷ୍ଟରୁ ଫଳାଫଳ ବାହାରିବା ଏକ ପ୍ରକାର ନିଶ୍ଚିତ ହୋଇଛି। Bureau report, ରାଇଜିଂ ଓଡ଼ିଶା।